ଲୁହରୁ ଅଧେ ପିଇଯାଏ।
ହେଲେ ସବୁ ବଦଳି ସାରିଛି।
ନା ମୋ ଲୁହରୁ ଅଧେ ତମେ ନେଇପାରିବ, ନା ତମ ଲୁହରୁ ଅଧେ ମୁଁ ନେଇପାରିବି।
ତମେ ମୋ ଲୁହରୁ ଅଧେ ନବ କି ନା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ବି କହୁଛି, ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ପାଦେ କଣ୍ଟା ଫୁଟିଗଲେ କେ କହିବ ପଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
হবে ଆଉ ଥରେ ଜୀବନଟାକୁ କାହିଁକି ନଷ୍ଟ କରିଦେଲୁ କହ?
ଇନ୍ସପେକ୍ଟର, ଏ ଆଲାମକୁ ବାରବାର କିଛି ଭଲ କରୁନି, ତା ପରିଣାମଟା ଭୟଙ୍କର ହବ।
ମୋର ମନେ ରଖିବା ଉଚିତ, ମୁଁ ଇନ୍ସପେକ୍ଟର ଅର୍ଜୁନ। ମୋ ଷ୍ଟାଇଲଟା ଟିକେ ଅଲଗା। ମୁଁ କ୍ରିମିନାଲ ମାନଙ୍କୁ ଜେଲକୁ ପଠାଏନି, ସିଧା ଏନକାଉଣ୍ଟର କରି ଉପରକୁ ପାର୍ସଲ କରିଦିଏ। ଆଉ ଥରେ ଜୀବନଟାକୁ କାହିଁକି ବର୍ବାଦ କରିଦେଲୁ?
ତା ଜୀବନ ବର୍ବାଦ ହବା ପାଇଁ ସେ ଦାୟୀ। ସେ ମତେ ହିଞ୍ଜଡ଼ା କହିବ, ମାଇଚିଆ କହିବ, ଦେଖେଇଦେବି ମୁଁ ଯେ କେମିତିକା ମର୍ଦ, ଦେଖେଇଦେବି।
ଇଡିୟଟ!
ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ଆପଣ ତାକୁ ମାରନ୍ତୁନି, ତା ନହେଲେ ବିଚରାଟା ମରିଯିବ।
ମରିଯାଉ, ମରିଯାଉ ଏଇଟା। ଆରେ 2 ଦିନ ପରେ ଆଉ ଦି ସହିତ ବାହାଘର ହେଇଥାନ୍ତା, ଆମେ ଦି ଜଣ ଆଖିରେ ଆଖିଏ ସ୍ୱପ୍ନ ନେଇ ସଂସାର କରିଥାନ୍ତୁ। ହେଲେ ଏଇଟା ଆମ ସ୍ୱପ୍ନଟାକୁ ମାରିଦେଲା। ଇଏ ଯେତେବେଳେ ଆମ ସ୍ୱପ୍ନକୁ ମାରିଦେଇଛି, ଇଏ ବି ମରିଯିବା ଉଚିତ।
ସ୍ୱପ୍ନ ଏକ ବାଁରା ଚଢ଼େଇ, କେବେ ଏଠି ଅଛି ତ କେବେ ଏଠି ନାହିଁ। ସ୍ୱପ୍ନ ଏକ ମରୀଚିକା, ଯାହା ମୃତ୍ୟୁକୁ ଆମନ୍ତ୍ରଣ କରେ। ମୋ ସ୍ୱପ୍ନ ଭାଙ୍ଗି ଯାଇଛି ଯେତେବେଳେ, ମୁଁ କିନ୍ତୁ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।
ତୋତେ ସୁଟ୍ କରିଦେବି।
ଯା ଯା, ଗୁଳି ବନ୍ଧୁକୁ ସେଇମାନେ ଡରନ୍ତି ଯେଉଁମାନେ ମର୍ଦ ନୁହନ୍ତି। ହେଲେ ଆଲାମ ମର୍ଦ, ମର୍ଦ ନମ୍ବର ୱାନ୍।
ନାଇଁ ପୋଲିସ ବାବୁ, ନାଇଁ। ଏଇ ଆଲମ ଭିତରେ ଥିବା ପ୍ରଶ୍ନଟାକୁ ଭୁଲି ଯାଇ ତା ଭିତରେ ଥିବା ଅସହାୟତାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ପରିସ୍ଥିତିରେ ପଡ଼ି ଅବାଟରେ ପାଦ ରଖିଥିବା ମଣିଷଟାକୁ ବାଟକୁ ଫେରାଇ ଆଣିଲେ ଆପଣଙ୍କର ମଙ୍ଗଳ ହେବ।
ହେଲେ ତୁ ତା ପାଇଁ ଓକିଲାତି କାହିଁ କରୁଛୁ? ତୁ କିଏ?
ମୁଁ ଅନାମିକା, 22 କୋଟିରୁ ଲକ୍ଷେ ହୀରା।
ଆଚ୍ଛା, ତୁ ଗୋଟେ ଦେହ ଜୀବୀ।
ପୋଲିସ ବାବୁ।
ହଁ, ଜୀବୀ ହେଇ ଆସିଛୁ ଧର୍ଷଣକାରୀ ଆଲାମ ବ୍ୟବହାରରେ ଓକିଲାତି କରିବା ପାଇଁ। ଏଇ, ଚୁପଚାପ ଯା, ତା ନହେଲେ ହାଜତ ଭିତରେ ପୁଣି ତୋତେ ଏମିତି ଶାସ୍ତି ଦେବି, ତୋ ଦେହଦାନ ବ୍ୟବସାୟଟା ପୁରା ବନ୍ଦ ହେଇଯିବ।
ନାଇଁ ବାବୁ, ବାବୁ, ମୋ କଥା ଶୁଣନ୍ତୁ। ନାଇଁ ବାବୁ।
ଅପରାଧ ମୁଁ କରୁଛି, ଦଣ୍ଡ ଦେବାର ଅଛି ତ ମତେ ଦିଅ। ହେଲେ ଅନାମିକା ଗୋଟେ ବେଶ୍ୟା ହେଇପାରେ, ହେଲେ ତା ଭିତରେ ଗୋଟେ ଭଉଣୀର ମନ ଅଛି, ମାର ମମତା ଅଛି, ଯୋଉଥିପାଇଁ ସେ ମୋରି ପାଇଁ ଡହଳ ବିକଳ ହଉଛି। ସେ ଯଦି ଆଜି ତମ ଭଉଣୀ ହେଇଥାନ୍ତା, ଏ ସମାଜ ଯଦି ଆଜି ତମକୁ
ଏଇଟା କଥା କହି ଶିଖିନି। ଆପଣ ଭଉଣୀ ନରକକୁ ଆସିବ କାହିଁକି? ତା ଛଡ଼ା ମୋ ପରେ ଗୋଟେ ଅଲକ୍ଷଣୀ ଆପଣଙ୍କ ଭାଇ ବୋଲି ଡାକିବ କାହିଁକି?
ଭଲରେ ଭଲରେ ଯିବୁ ନା ଧକ୍କା ମାରି ଗେଟ୍ ବାହାରେ ବାହାର କରିଦେଇ ଆସିବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଆଲାମ ନାନୀ ଜମା ବି ଯିବିନି।
Out! I say, out, get out!
ଆଉ ଥରେ ତା ଦେହରେ ହାତ ଦେବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି।
ଏଇଟା ମୁହଁରୁ ସତ କଥା ବାହାରିବା ପର୍ଯ୍ୟନ୍ତ ଏଟାକୁ ମରିଯାଅ। ତା ମୁହଁରୁ ସତ କଥା ବାହାରି ସାରିବା ପରେ ତା ବିରୁଦ୍ଧରେ ଏମିତି ଚାର୍ଜ ତିଆରି କର ଯେମିତି ଏଟାକୁ ଜେଲ ହେଇଯିବ, ଏଇଟା ଫାଶୀ ପାଇବ।
ନାଇଁ ବାବୁ।
ଗୋଟେ ଅନାଥ ପିଲାଟିଏ ସେ, ଏତେ ବଡ଼ ଦୁନିଆରେ ଆହା ବୋଲି କହିବାକୁ କେହି ନାହାନ୍ତି। ବାବୁ, ଆପଣ ପୋଲିସ ବାବୁ କହି ତାକୁ ଛାଡ଼ି ଦିଅନ୍ତୁ।
ପ୍ରଶ୍ନ ଉଠୁନି, ବରଂ ମୁଁ ତା ନାଁରେ ଏମିତି ଚାର୍ଜସିଟ୍ ତିଆରି କରିବି, ସେ ଫାଶୀ ପାଇବା ପାଇଁ ବାଧ୍ୟ ହବ।
ନାଇଁ ବାବୁ। ଚୁପ୍! ତୋ ଭଳି ଗୋଟେ ରାକ୍ଷସ ମୁହଁରେ ସେ ବୋଉ ଶବ୍ଦଟା ଶୋଭା ପାଏନି। ଆବେ ଏ ଅମଣିଷ, ତୁ ତ କୋଉ ବୋଉ ଗର୍ଭରୁ ଜନ୍ମ ହେଇଥିବୁ। ମୋ ଆହୁତିର ଜୀବନକୁ ଜାଳି ପୋଡ଼ି ପାଉଁଶ କଲା ବେଳେ ତୋ ବୋଉଟା କଥା ତୋର ମନେ ପଡ଼ିଲାନି? ତୋ ଛାତି ଭିତରଟା ଥରି ଉଠିଲାନି? ଶୁଣ, ସେ ବୋଧେ ଜାଣିପାରିଥିଲା ତୁଟା ବଡ଼ ହେଲେ ତୋରି ପାପ ପାଇଁ ତାକୁ ନର୍କ ଭୋଗିବାକୁ ପଡ଼ିବ। ସେଇଥିପାଇଁ ତୋ ଠାରୁ ସେ ଦୂରେଇ ଗଲା। ଆଉ ଆଜି ତାରି ଜାଗାରେ ଠିଆ ହେଇ ମୁଁ ତତେ ଅଭିଶାପ ଦଉଛି, ତୁ ତା ମରିଯା, ମରିଯା ତୁ। ନା।
ହଁ, ଠିକ କହୁଛ, ଠିକ କହୁଛି। ମୋର ମରିଯିବା ଉଚିତ। ଆସନ୍ତୁ ଇନ୍ସପେକ୍ଟର, ଆଉ ଠିଆ ହେଲେ କାହିଁକି? ମାରିଦିଅନ୍ତୁ ମତେ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ହଁ, ତୁ ମରିବୁ। ତତେ ମୁଁ ଏମିତି ଦଣ୍ଡ ଦେବି, ଦଣ୍ଡ ପାଇସାରିଲା ପରେ ତୁ ଚିନ୍ତା କରିବୁ ଏମିତି ଭୁଲ ତୁ କାହିଁକି କଲୁ। ମୁଁ କହିଲା ଆଉଥରେ ଏଫଆଇଆରଟା ରେଜିଷ୍ଟର କରି ସାରେ।
ଆରେ ମା, ଭିତରକୁ ଆ।
ଅଙ୍ଗୁର, ପେନ୍ ଆଉ ପେପର ନେଇ ଆସ।
ଅର୍ଜୁନ, ଆ।
ଆହୁତି, ମୁଁ ଏଫଆଇଆର ଡାକିବି, ତମେ ଏଫଆଇଆର ଲେଖିବ। ଯାହା ଯାହା ଡାକିବି ତମେ ଏଫଆଇଆର ଲେଖିବ। ତାପରେ ମୁଁ ଦେଖିବି ତାକୁ ଫାଶୀ ଖୁଣ୍ଟରୁ କିଏ ବଞ୍ଚାଉଛି।
ସାର୍।
ଓକେ, ନିଅ।
ନାଇଁ ବାବୁ, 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 ମୋ କଥା ଟିକେ ଶୁଣନ୍ତୁ। ଏ ଆହୁତି ମା, ମୁଁ ଜାଣିଛି ତମକୁ କେତେ କଷ୍ଟ ହଉଥିବ। କେହି ଅନୁଭବ ନ କଲେ ବି ମୁଁ ଅନୁଭବ କରିପାରୁଛି। ତଥାପି ମୋ ଆଖିର ଲୁହକୁ ଥରେ ଦେଖ। ଆପଣମାନେ ଯାହା କହିବେ ମୁଁ ସେଇଆ କରିବି। ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଅନାମିକା, ତୁ ଏ କଣ କରୁଛୁ?
ଅଙ୍ଗୁର।
ସାର୍।
ତ ଠିଆ ହେଲା କାହିଁକି? ଏ ଦେହ ଉପରେ ପିଟି ପିଟି ନେଇ ଥାନା ଗେଟ୍ ବାହାରେ ବାହାର କରିଦେଇ ଆସ।
ଏଇ, ଉଠ! ନା, ମୁଁ ଯିବିନି। ଏ ଭୁଲ କହୁଛି ସାର୍। ଆଲୋକ ନହେଲେ ମୁଁ ଜମା ବି ଯିବିନି। ମୁଁ କହିଲି ଯିବୁନି। କହିଲି ପରା ଯିବିନି। ତତେ କହୁଛି ସାର୍। ନା, ମୁଁ ଯିବିନି।
ଅର୍ଜୁନ, ଜଲ୍ଦି ଜଲ୍ଦି ଏଫଆଇଆର ଲେଖ, ଆହୁତି ଲେଖିଦଉ। ଏଇଟା ଫାଶୀ ଖୁଣ୍ଟରେ ନ ଚଢିବା ପର୍ଯ୍ୟନ୍ତ ଆମର କାହାରି ଆତ୍ମାକୁ ଟିକେ ଶାନ୍ତି।
ଡାକିଦେ ଅର୍ଜୁନ, ତୁ ଡାକିଦେ।
ଲେଖ ମା, ଅର୍ଜୁନ ଯାହା ଯାହା ଡାକିବ ସବୁ ନିର୍ଭୁଲ ଭାବରେ ଡରି ନ ଯାଇ ଲେଖ, ଲେଖ ମା।
ଲେଖା ହଉଛି, ମାନନୀୟ ଥାନା ଅଧିକାରୀ ମହୋଦୟ, ରାମପୁର ଥାନା, ରାମପୁର।
ଲେଖିଲୁ ତ ମା? ଭଲ ଭାବରେ ଲେଖିଦେ, ଲେଖିଦେ।
ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ମୁଁ ଆହୁତି ଆଚାର୍ଯ୍ୟ, ପିତା ଅନ୍ତର୍ଯାମୀ ଆଚାର୍ଯ୍ୟ, ଗ୍ରାମ ରାମପୁର, ଥାନା ରାମପୁର।
ଲେଖ ମା, ଭଲ ଭାବରେ ଲେଖ। ଯାହା ଲେଖୁଛୁ ତୁ ଭଲ ଭାବରେ ଲେଖିଦେ।
ଗତକାଲି ସନ୍ଧ୍ୟା 8ଟା ସମୟରେ ମୁଁ ମୋ ଭାବି ଶାଶୁ ଘରେ ଥିଲାବେଳେ ଜଣେ ଅସାମାଜିକ ବ୍ୟକ୍ତି, ଯାହା ନାଁ ଆରାମ, ସେ ଘର ଭିତରକୁ ପଶି ଆସି ମୋ ଭାବି ଶାଶୁଙ୍କ ସାମ୍ନାରେ ମୋତେ ଜୋର ଜବରଦସ୍ତ ବଳାତ୍କାର କରିଥିଲା।
ଲେଖିଲୁ ମୁଁ, ଲେଖିଲୁ ତ?
ମୋ ଭାବି ଶାଶୁ ତାକୁ ବାଧା ଦେବାରୁ ତାକୁ ମାଡ଼ ମାରି ତାକୁ ମରଣାନ୍ତକ ଯନ୍ତ୍ରଣା ମଧ୍ୟ ଦେଇଛନ୍ତି। ଆଉ ମୁଁ ଏକଥା ପୋଲିସ ଆଗରେ କହିଲେ ମୋ ସହିତ ମୋ ପରିବାରକୁ ବମ୍ ସହିତ ଉଡ଼େଇ ଦେବ ବୋଲି ଧମକ ମଧ୍ୟ ଦେଇଛି। ତେଣୁ ଆପଣ ଏ କେସ୍ର ତଦନ୍ତ କରି ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ମୁଁ ଆଉ ମୋ ପରିବାର ଶାନ୍ତିରେ ନିଶ୍ୱାସ ନେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଆହୁତି ଆଚାର୍ଯ୍ୟ। ୟା ପରେ ଦେଖିବି ତତେ ଫାଶୀ ଖୁଣ୍ଟରୁ କିଏ ବଞ୍ଚଉଛି। ଆହୁତି! ଏସବୁ ତମେ କଣ ଲେଖିଛ?
ଯାହା ଆପଣ ପଢୁଛନ୍ତି ଇନ୍ସପେକ୍ଟର।
ଆରେ କଣ ଲେଖିଛି ସେ? କଣ
ମୋ ବାପା ଅନ୍ତର୍ଯାମୀ ଆଚାର୍ଯ୍ୟ ରିଟାୟାର୍ଡ ଜଜ୍ ଆଶୁତୋଷ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଅନିମା ମହାପାତ୍ର ମୁଁ ବଳାତ୍କାର ହେଇଥିବା ଘଟଣା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମତେ କେହି ଜୋର ଜବରଦସ୍ତ କରିନାହାନ୍ତି, ବରଂ ଘରେ କେହି ନଥିବା ଅବସ୍ଥାରେ ମୁଁ ସେ ଆଲାମକୁ ଡକେଇ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି। ଆଲାମ ଅନିମା ମହାପାତ୍ରକୁ ମାଡ଼ ମାରିବା ଏବଂ ତାକୁ ମାରିଦେବା ଧମକ ଦେବା, ଏହା ସମ୍ପୂର୍ଣ୍ଣ ମିଛ, କାରଣ ସେତେବେଳେ ସିଏ ଘରେ ନଥିଲେ।
ଏ ଆହୁତି, କଣ କହିଲୁ? ମୁଁ ଘରେ ନଥିଲି? ଆରେ, ତୋ ମୁଣ୍ଡ କଣ ଖରାପ ହେଇଛି ନା କାହା ଚାପରେ ତୁ ଏମିତି ମିଛ କହିବାକୁ ବାଧ୍ୟ ହେଇଛୁ?
ଇନ୍ସପେକ୍ଟର, ମୁଁ ନିଜେ କଥା ଲେଖି ଜଣାଇ ସାରିବା ପରେ ଆପଣ ଏପର୍ଯ୍ୟନ୍ତ ଆଲାମକୁ ଅଟକେଇ ରଖିଛନ୍ତି କାହିଁକି? ନା ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ବଳାତ୍କାର ଶିକାର ହେଇଛି ବୋଲି ଆପଣ ପ୍ରଚାର କରୁଛନ୍ତି?
ଯେତେ କହିଲେ ବି ଏଇଟା ମୁଁ ଜମା ଛାଡ଼ିବିନି। ଇଏ ମୋ ଜୀବନ ଛଡ଼େଇ ଦେଇଛି ମାନେ ଆଉ ଜୀବନଟାକୁ ମୁଁ ଛଡ଼େଇ ନେବି।
ତାକୁ ମାରିବା ପୂର୍ବରୁ ତମେ ପ୍ରଥମେ ଆଗ ମତେ ମାରିଦିଅ। ଆଲାମ ମୋ ଜୀବନ। ତମେ ତାକୁ ଛାଡ଼ି ନଦେଲେ ମୁଁ ଏଇଆ ଭାବିବି ଯେ ତମେ ମତେ ପ୍ରକୃତରେ ଭଲ ପାଉନଥିଲ। ତମେ ଭଲ ପାଉଥିଲ ମୋ ଦେହକୁ। ତମକୁ ମୋର ଅର୍ଜୁନ, ତମେ ଆଲାମକୁ ଛାଡ଼ିଦିଅ, ତା ନହେଲେ ତମେ ମୋର ମଲା ମୁହଁ ଦେଖିବ।
ଓକେ, ତମେ ବି ଆସିପାର।
ଶୁଣୁଥା, ଦସ୍ୟୁ ରତ୍ନାକର ବୋଲି ଜଣେ ଭୟଙ୍କର ଦସ୍ୟୁ ଥିଲା। ସେ ତା ପରିବାର ପ୍ରତିପୋଷଣ ପାଇଁ ଚୋରି କରୁଥିଲା, ଡକାୟତ କରୁଥିଲା, ମନୁଷ୍ୟ ମାରୁଥିଲା। ଦିନେ ବ୍ରହ୍ମା ତାକୁ କହିଲେ, ତୁ ଯାହା କରୁଛୁ ଏସବୁ ପାପ କରୁଛୁ, ତେଣୁ ଗୋଟିଏ କାମ କଲେ ତୋର ସବୁ ପାପ ଧୋଇ ହେଇଯିବ। ତୁ ରାମ ନାମ ଜପିବାକୁ ଚେଷ୍ଟା କର। ରତ୍ନାକର ରାମ ନାମ ଜପିବାକୁ ଚେଷ୍ଟା କଲା, ହେଲେ ରାମ ଶବ୍ଦ ତା ପାଟିରେ ପଶିଲାନି। ସେ ରାମ ନାମ ଜପିବାକୁ ଚେଷ୍ଟା କଲା। ଶେଷରେ ସେ ଦସ୍ୟୁ ରତ୍ନାକରରୁ ଋଷି ବାଲ୍ମୀକି ହେଇଗଲା। ମୁଁ କିନ୍ତୁ ମରା ମରା ଜପିବିନି କି ରାମ ନାମ ଜପିବାକୁ ଚେଷ୍ଟା କରିବି। ହେଲେ ଆଉ ଗୋଟେ ବାଲ୍ମୀକି ହେବା ପାଇଁ ଏଇ ଆରାମ ତମ ଭଳି ଦେବୀର ଚିତ୍ରକୁ ମନ ଭିତରେ ଆଙ୍କି ଆଜିଠାରୁ ପୂଜା କରିବା ଆରମ୍ଭ କରିବ। ମୁଁ ଜାଣେ, ମୋ ଭଳି ଗୋଟେ ଅମଣିଷର ମୁହଁ ତମେ କେବେ ବି ଚାହିଁବନି। ତଥାପି ତମ ଭିତରେ ଥିବା ସେଇ ଛଳ ଛଳ ନାରୀ ପଣିଆକୁ ଏଇ ଆରାମର ଶହେ ସଲାମ, ଶହେ ସଲାମ, ଶହେ ସଲାମ।
ଚାଲ ବାପା, ଘରକୁ ଯିବା ଚାଲ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। କିଏ ତୋ ବାପ? ଆରେ, ମୁଁ ପଚାରୁଛି, କିଏ ତୋ ବାପ? ସେ ଡାକରା ଡାକିବାର ଏତେ ଟିକେ ଅଧିକାର ତୋର ନାହିଁ। ତୋ ସହିତ ମୁଁ ସାମାନ୍ୟ ସମ୍ପର୍କ ରଖିବାକୁ ଚାହେଁ। କାହିଁକି ଜାଣିଛୁ? ତୋ ସହିତ ସମ୍ପର୍କ ରଖିଲେ ମଲା ପରେ ସାଇ ଭାଇ କେହି କାନ୍ଧ ଲଗେଇବେନି। ସମ୍ପର୍କ ଦୁନିଆରେ ଆଜିଠୁ ତୁ ମୋ ପାଇଁ ମରି।
ନାଇଁ ବାପା, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ବଞ୍ଚିବି କେମିତି? ରହିବି କୋଉଠି?
କେମିତି ରହିବୁ? ଯା, ଯାହାକୁ ସ୍ୱଇଚ୍ଛାରେ ଦେହ ଦାନ କରିଛୁ, ତାରି ପାଖରେ ରହିବୁ।
ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ବାପା। ବୋଉ, ପିଲାଟି ଦିନରୁ ମୁଁ ତମକୁ ମା ରୂପରେ ଦେଖିଛି, ଆଉ ସେଥିପାଇଁ ଡାକ ଶିଖିବା ଆଗରୁ ମୁଁ ତମକୁ ବୋଉ ବୋଉ ବୋଲି ଡାକିଛି। ତମେ କଣ
ଖରାପ ଝିଅ ସେ କଥା ଭାବିବାକୁ ମୁଁ କିଏ? ମୁଁ ତ ଗୋଟେ କଥା ଭାବିବାକୁ ବାଧ୍ୟ ହଉଛି, ମୁଁ କେଡ଼େ ବୋକି ମଣିଷଟାଏ। ତୋ ପରି ଗୋଟେ ରୂପ ବଦଳୁଥିବା ଝିଅକୁ ମୁଁ ଏଯାଏ ଚିହ୍ନି ପାରିଲିନି କେମିତି? ବୋଉ, ଆଜିଠାରୁ ତୁ ମତେ ବୋଉ ବୋଲି ଡାକିବୁନି। ଆଉ ଯଦି କେବେ ମତେ ବୋଉ ବୋଲି ଡାକିଛୁ, ତାହେଲେ ସେଇ ଦିନ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ ମୋର।
ମୋ କଥା ଟିକେ ଶୁଣି, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ! ବାପା, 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 ଆପଣ କଣ ଠିକ ଏଇଆ କହିବେ?
ଆରେ ନାଇଁ, ମୋର ତତେ କିଛି କହିବାର ନାହିଁ। କେବେ କୌଣସି ଦିନ କୌଣସି ଘଟଣାକୁ ନେଇ ଯଦି ଘରେ କେହି ମୁହଁ ଚୁପ୍ କରିଦଉଥିଲା, ଯୋଉ ଝିଅଟା ବିଲେଇ ଛୁଆଙ୍କ ଭଳିଆ ତା ଚାରିପଟେ ଘଷି ନେସି ହେଇ ତାକୁ କଥା କହିବାକୁ ବାଧ୍ୟ କରୁଥିଲା, ସେ ଯେତେବେଳେ ଆଜି ଜୋର କରି ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଲା, ଆରେ ତା ଭଳି ଚଳନ୍ତି ପ୍ରତିମାକୁ ସିଏ ନିଜେ ଯେତେବେଳେ ମୁଖ ସଜେଇ ଦେଲା, ତାକୁ ଆଉ ମୁଁ କଣ କହିବି?
ବାପା,
ମୁକ ହେଇଯାଇଛି ରେ ମା, ମୁକ ହେଇଗଲି, ମୁଁ ମୁକ ହେଇଗଲି, ମୁକ ହେଇଗଲି।
ବାପା, ମୋ କଥା ଟିକେ ଶୁଣିଯାଅ। ଶୁଣ ବାପା, ବାପା, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ, ସମସ୍ତେ ମତେ ଭୁଲ ବୁଝିକି ଚାଲିଗଲେ, ହେଲେ ମୁଁ ଭୁଲ କରିଛି ନା ଠିକ କରିଛି? ନାଇଁ ନାଇଁ, ମୋ ମନ କହୁଛି ମୁଁ ଠିକ କରିଛି, ଠିକ କରିଛି, ମୁଁ ଠିକ କରିଛି।
ପ୍ରିୟ,
ବର୍ଷା ଭିଜା ଶ୍ରାବଣଟା ଈର୍ଷା କରେ। କିଛି କହିବ?
କହିବାର ସବୁ ଆବେଗକୁ ତମେ ଦଣ୍ଡି ମାରି ଦେଇଛ ଆହୁତି। ତଥାପି ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଶେଷ ପ୍ରଶ୍ନ ପଚାରିଲା ଭଳି ମୁଁ ତୁମକୁ ଶେଷ ପ୍ରଶ୍ନ, ତମର ଯଦି ବିଶ୍ୱାସଘାତକତା ଛୁରୀ ମତେ ମାରିବାର ଥିଲା, ସାମ୍ନା ଯୁଦ୍ଧରେ ନ ମାରି ମତେ ତମେ ପଛପଟୁ ମାରିଲ କାହିଁକି? ଜବାବ ଦିଅ ଆହୁତି, ଜବାବ ଦିଅ।
ମୁଁ କିଛି କହିପାରିବି, ମୁଁ ତମର କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇ।
ଆରେ କାଲି ସକାଳେ ସହର ସମସ୍ତେ କହିବେ, ଦେଖ ରେ, ଏ ହେଉଛି ଅର୍ଜୁନ ମହାପାତ୍ର, ଯାହାର ଭାବି ପତ୍ନୀ ବାହାଘର ଦିନକ ପୂର୍ବରୁ ଗୋଟେ ପରପୁରୁଷକୁ ଡାକି ନିଜର କରୁଥିଲା। ତମେ ମତେ ଚନ୍ଦ୍ରଶିଳା ସଜେଇ ଦେଇଛ ଆହୁତି, ଚନ୍ଦ୍ରଶିଳା ସଜେଇ ଦେଇଛ।
ବନ୍ଦ କର ଅର୍ଜୁନ, ଦୟାକରି ତମେ ଏସବୁ ବନ୍ଦ କର।
ମନେ ପକେଇଲ ଆହୁତି, ପିଲାଦିନେ ସେ ବୋଉ ବୋଉକା ଲୁଚକାଳି ଖେଳ,
ବର୍ଷା ଛାଡ଼ିଯିବା ପରେ ନାଳ ପାଣିରେ କାଗଜ ଡଙ୍ଗା ବୁଡ଼େଇବାର ଯୋଉ ମଜା,
ମୋବାଇଲ ହ୍ୱାଟ୍ସଆପରେ ଘଣ୍ଟା ଘଣ୍ଟା ଧରି ଚାଟିଂ,
ମଉସା ମାଉସୀଙ୍କ ଆଗରେ ଧରା ପଡ଼ିଗଲେ ମିଛି ମିଛିକା କଳି ଝଗଡ଼ା ଆଉ ରାଗ ଅଭିମାନ।
ତମେ ତମ ଇନଷ୍ଟା ପେଜ ଲେଖୁଥିଲ, ମୋ ଜୀବନର ସମ୍ଭାବନା ତମେ।
ଫେସବୁକ୍ ଷ୍ଟାଟସରେ ତମେ ଅପଲୋଡ କରୁଥିଲ, ତୁ ମୋ ଜୀବନର ନିଶ୍ୱାସ।
ଗୋଟିଏ ଡାଳରେ ଦୁଇଟି ଚଢ଼େଇ ଥଣ୍ଟ ଘଷୁଥିଲେ।
ସକାଳେ ସକାଳେ ଜଣକ ଆଖିରୁ ଲୁହ ଝରିଗଲେ ଆରକ ଥଣ୍ଟକ ସିଏ ଲୁହରୁ ଅଧେ ପିଇଯାଏ।
ହେଲେ ଏବେ ସବୁ ବଦଳି ଯାଇଛି।
ନା ମୋ ଲୁହରୁ ଅଧେ ତମେ ନେଇପାରିବ, ନା ତମ ଲୁହରୁ ଅଧେ ମୁଁ ନେଇପାରିବି।
ତମେ ମୋ ଲୁହରୁ ଅଧେ ନବ କି ନା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏବେ ବି କହୁଛି, ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ପାଦେ କଣ୍ଟା ଫୁଟିଗଲେ କେ କହିବ ପଦେ, ତୋ ଲୁହରୁ ଅଧେ ମତେ
ତୁ ପୁଣି ଏଠି କାହିଁକି ଚାଲି ଆସିଛୁ?
ବାପା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ସାରା ଜୀବନ ମୋ ମୁହଁ ଚାହିଁବନି ତମେ ନିଷ୍ପତ୍ତି ନେଇଛ। ତଥାପି ଏ ଫାଜିଲି ଝିଅଟା ବହୁତ ଆଶା ନେଇ ତା ବାପା ପାଖକୁ ଆସିଛି, ତା ବାପା କୋଳରେ ମୁଣ୍ଡ ଗୁଞ୍ଜି କାନ୍ଦିବା ପାଇଁ। କଥାରେ ଅଛି ପରା, ବାପା ଥିଲେ ଛୁଆ ସବାର ହାରେ ନା। ହେଲେ ମୁଁ ସମ୍ପୂର୍ଣ୍ଣ ହାରିଯିବା ପୂର୍ବରୁ ତମେ ମତେ କୋଳେଇ ନିଅ ବାପା, ତମ ଗାମୁଛାରେ ମୋ ଆଖିର ଲୁହକୁ ପୋଛି ଦିଅ।
ଆରେ, ତୋ ଲୁହ ଏ ଗାମୁଛା ଛୁଇଁଲେ ଗାମୁଛାଟା ମୋର ଅପବିତ୍ର ହେଇଯିବ। କାହିଁକି ଜାଣିଛୁ? ତୁ ହଉଛୁ ଗୋଟାଏ ଅଲକ୍ଷଣୀ। ଆରେ, ଥାନାରେ ତୋ ସାକ୍ଷୀ ସରି ସାରିବା ପରେ ସେଇ ମୁହୂର୍ତ୍ତଠୁ ମୋ ମନକୁ ମନ ଭାବି ନେଇଛି, ତୁ ମୋ ପାଇଁ ମରି ଯାଇଛୁ। ଆରେ, ଆଜିଠୁ ତୋ ଲୁହ ତୋର, ମୋ ଲୁହ ତୋର।
ଏନ୍ତୁଡ଼ିଶାଳ ତୋର ତତେ କରି ସାତ ପର, ଡୋରି ତ କାଟିଦେଲା ସେମିତି ବାପା ତୋର। କିଏ ଆଉ କହିବନି ତୋ ଆଖି ଯଦି କାନ୍ଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।